ଦେଖନ୍ତୁ, ସମଗ୍ର ଆଳି ଅଞ୍ଚଳ ଆଜି ସ୍ତବ୍ଧ। ଏକ ବଡ଼ ମର୍ମାନ୍ତକ ଦୁର୍ଘଟଣା ଘଟିଛି ଏ ଅଞ୍ଚଳରେ। ଆପଣ ଯେଉଁ କଥା କହିଲେ, ଆମେ ଶାଳିଅଞ୍ଚ ଗ୍ରାମରେ ଆସି ପହଞ୍ଚୁ। ଏଠି ଜଣେ ଯୁବକ ବନ୍ଧୁ ଅନିଲ ବେହେରା ନାମକ, ମାତ୍ର 36 ବର୍ଷ ବୟସ, ତାଙ୍କର ଦେହାନ୍ତ ହେଇଛି। ବିଜୁଳି ଘଡ଼ଘଡ଼ି ଚଡ଼ଚଡ଼ି ପଡ଼ିକି ତାଙ୍କର ମୃତ୍ୟୁବରଣ କରିଛନ୍ତି ସେ। ତାଙ୍କର ଦୁଇ ଦୁଇଟି ଛୋଟ ଛୋଟ ଛୁଆ। ଆମେ ଶୋକସନ୍ତପ୍ତ ପରିବାରଙ୍କୁ ଭେଟିଛୁ ଏବଂ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛୁ, ଭଗବାନ ତାଙ୍କୁ ସେତିକି ଶକ୍ତି ଧୈର୍ଯ୍ୟ ଦିଅନ୍ତୁ ଏ ପ୍ରକାର ଏକ ଦୁର୍ଘଟଣାକୁ ସହିବା ପାଇଁ, ଏବଂ ନିବେଦନ ରଖିବୁ ସରକାରଙ୍କ ପାଖରେ, ନିଶ୍ଚିତ ଭାବରେ ଜଣାଇବୁ ତାଙ୍କୁ ସବୁ ସୁବିଧା ସୁଯୋଗ ଦେବା ପାଇଁ।
କେନ୍ଦ୍ରାପଡ଼ା ଜିଲ୍ଲା ଆଳି ନିଆଳ ପଞ୍ଚାୟତର ଶାଳିଆଞ୍ଚଳରେ ଶୋକାକୁଳ ପରିବେଶ। ଦୁଃଖ ଏମିତି ବି ଆସେ। ବଜ୍ରପାତରେ ଚାଲିଗଲା ନିରୀହ ଜୀବନ। ହଠାତ୍ ଆକାଶରେ କଳା ବାଦଲ ସାଙ୍ଗକୁ ଘଡ଼ଘଡ଼ି ଚଡ଼ଚଡ଼ିରେ ମାଟି ଥରୁଥିବା ବେଳେ ବଜ୍ରପାତରେ ବିଷ୍ଣୁ ବେହେରାଙ୍କ ପୁଅ ଅନିଲ ବେହେରାଙ୍କ ଦେହାନ୍ତ ପରିବାର ପାଇଁ ମାଡ଼ି ଆସିଲା ଦୁଃଖର କଳା ବାଦଲ। ସ୍ତବ୍ଧ ହୋଇଗଲା ଶାଳିଅଞ୍ଚ ଗାଁ। ସ୍ଥାନୀୟ ଅଞ୍ଚଳରେ ଖେଳିଗଲା ଶୋକର ଛାୟା। ଏମିତି ଏକ ଦୁଃଖଦ ସମୟରେ କେନ୍ଦ୍ରାପଡ଼ା ବିଜେଡି ସାଂସଦ ପ୍ରାର୍ଥୀ ଅଂଶୁମାନ ମହାନ୍ତି, ଆଳି ପଞ୍ଚାୟତ ସମିତି ଅଧ୍ୟକ୍ଷ ମନୋରଞ୍ଜନ ସାମଲ, ଜିଲ୍ଲା ପରିଷଦ ଭୀଷ୍ମ ମହାନ୍ତି, ବିଜେଡି ଯୁବ ସଭାପତି ସନାତନ ମିଶ୍ର, ସରପଞ୍ଚ ଅଶୋକ ମଲ୍ଲିକ, ସମିତି ସଭ୍ୟ ସନ୍ତୋଷ ପଡ଼ିଆରୀ ପ୍ରମୁଖ ବିଷ୍ଣୁ ବେହେରାଙ୍କ ଘରେ ପହଞ୍ଚି ଶୋକସନ୍ତପ୍ତ ପରିବାରଙ୍କୁ ଆଶ୍ୱାସନା ଦେବା ସହିତ ସମବେଦନା ଜଣାଇଥିଲେ। ଗାଁ ମଶାଣିରେ ଶେଷକୃତ୍ୟ କରାଯାଇଥିଲା। ଆଳିରୁ ଅଭୟ କୁମାର ସୁତାରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।